ସଭାରେ ଅର୍ଥମନ୍ତ୍ରୀଙ୍କର ବଡ଼ ଘୋଷଣା। ଦେଶରେ ପ୍ରତିଷ୍ଠା ହେବ ଡିଜିଟାଲର ବିଶ୍ୱବିଦ୍ୟାଳୟ। ଦେଶରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। 24 ଘଣ୍ଟାରେ 1,76,059 ନୂଆ ଆକ୍ରାନ୍ତ ଚିହ୍ନଟ। ଯୁବପିଢ଼ିଙ୍କୁ ମିଳିବ ରୋଜଗାର, ସୃଷ୍ଟି ହେବ 60 ଲକ୍ଷ ନିଯୁକ୍ତି। ସାଧାରଣ ବଜେଟ୍ ସହ ଆସିବ ରେଳ ବଜେଟ୍। ଓଡ଼ିଶା ସାଂସଦ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଥିବାରୁ ବିଶେଷ ଫାଇଦା ମିଳୁଥିବା ନେଇ ଅନେକ ଆଶା ରଖିଛି ଓଡ଼ିଶା। ସାଧାରଣ ବଜେଟ୍ରେ ସରକାରଙ୍କର ବଡ଼ ଘୋଷଣା। 2022ରୁ 23 ସୁଦ୍ଧା ଜାରି ହେବ ଇ ପାସପୋର୍ଟ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇ ଜାରି ହେଲା ଏସ୍ଓପି। ସକାଳ 6ଟାରୁ ରାତି 9ଟା ଯାଏଁ ଖୋଲା ରହିବ ଶ୍ରୀମନ୍ଦିର। ଆସିଲା ଫେବୃଆରୀ ମାସ ଗାଇଡଲାଇନ୍। ଏଣିକି ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି। ବଜେଟ୍ 2022ରୁ 23ରେ କୃଷିକୁ ନେଇ ବଡ଼ ଘୋଷଣା। ଚାଷୀଙ୍କୁ ମିଳିବ ଡିଜିଟାଲ ସେବାର ସୁବିଧା। ତୃତୀୟ ଲହରରେ ପ୍ରଥମ ଥର ପାଇଁ କମିଲା ସାପ୍ତାହିକ ସଂକ୍ରମଣ ହାର, ହେଲେ ମୃତ୍ୟୁର ହାର 41 ପ୍ରତିଶତକୁ ବୃଦ୍ଧି। ଆୟକରଦାତାଙ୍କ ପାଇଁ ବଡ଼ ଖବର। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଆୟକର ଛାଡ଼ ସୀମା ଅପରିବର୍ତ୍ତିତ। 2022ରୁ 23ରେ ଦେଶରେ ଆରମ୍ଭ ହେବ 5G mobile network. ପ୍ରତିଟି ଗାଁରେ ପହଞ୍ଚିବ ଅପ୍ଟିକ୍ ଫାଇବର। କୋଭିଡ ହୋଇଥିଲେ ସରକାରୀ କର୍ମଚାରୀଙ୍କୁ ମିଳିବ 7 ଦିନ ଛୁଟି। ଅଧିକ ଦିନ ରହିଲେ ଦେବାକୁ ପଡ଼ିବ ମେଡିକାଲ ପ୍ରମାଣପତ୍ର।